ନମସ୍କାର ସାଙ୍ଗମାନେ, ଆଜିର ଦିନଟି ମୁଁ ଆରମ୍ଭ କରିଥିଲି ଦହିବରା ଖାଇବାରୁ। ଟେଷ୍ଟି ଟେଷ୍ଟି ଦହିବରା ଟିକେ ଖାଇ ଦେଇକିରି ମୋ ନିଜ ମନକୁ ଆଗ ଟିକେ ଶାନ୍ତି କରିଦେଇଥିଲି। ତାପରେ କିଛି ଖରାବେଳ ପାଇଁ ମୁଁ ରୋଷେଇ ବି ସାରି ଦେଇଥିଲି ଆଉ ଅପେକ୍ଷା କରିଥିଲି କେତେବେଳେ ସନ୍ଧ୍ୟାବେଳ ହେବ, ତାପରେ ମୁଁ ମୋ ସ୍ୱାମୀଙ୍କ ସହିତ ଟିକେ ବୁଲିବାକୁ ଯିବି। ଆଉ ଏଠି ମୁଁ ପୁରା ରେଡ଼ି ହେଇକିରି ଅପେକ୍ଷାରେ ହିଁ ଅଛି। ଚାଲନ୍ତୁ ଯିବା ବୁଲିବା ପାଇଁ। ଆଉ ଏଠି ତାପରେ ଆମେ ପହଞ୍ଚି ଯାଇଛୁ ରାଜାରାଣୀ ମନ୍ଦିରରେ। ଆଉ ଏଠି ଟିକେଟ୍ କରିସାରିବା ପରେ ଆମେ ସିଧା ଭିତରକୁ ପ୍ରବେଶ କଲୁ। ଆଉ ଏଠି ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ଆମେ ଏଠି ଟିକେ ବୁଲାବୁଲି କରିସାରିଲା ପରେ ଆମେ ଚାଲୁ ଟିକେ ମନ୍ଦିର ଭିତରକୁ, କାହିଁକିନା ମୋତେ ରାଜାରାଣୀଙ୍କୁ ଦେଖିବାର ଥିଲା। ହେଲେ ମୁଁ ମନ୍ଦିର ଭିତରକୁ ତ ଗଲି, ହେଲେ ରାଜାରାଣୀଙ୍କୁ କେଉଁଠିକି ଖୋଜି ମୁଁ ପାଇଲିନି। ଯଦି କେହି ଜାଣିଛନ୍ତି କି ରାଜାରାଣୀ କେଉଁଠି ରହୁଛନ୍ତି, ପ୍ଲିଜ୍ ଟିକେ କହିବେ। ମୁଁ ନେକ୍ସଟ ଟାଇମ୍ ଆସିଲା ପରେ ମୁଁ ତାଙ୍କୁ ଦେଖା କରିବି। ତାପରେ ଆମେ ଆସି ପ୍ରଭୁ କେଦାରେଶ୍ୱର ଆଉ ମା ଗୌରୀଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏଠି ଆମେ କିଛି ଭୋଗ ନେଇକିରି ତାପରେ ସିଧା ମନ୍ଦିରରେ ପହଞ୍ଚିଥିଲୁ। ଆଉ ମନ୍ଦିରରେ ବାବା କେଦାରେଶ୍ୱରଙ୍କର ଦର୍ଶନ ସାରିକିରି ବହୁତ ହି ବଢ଼ିଆ ଲାଗିଲା। ମନ୍ଦିରଟି ତ ବହୁତ ହିଁ ସୁନ୍ଦର ହେଇଥିଲା, ତା ସହିତ ପ୍ରଭୁଙ୍କୁ ଦେଖିକି ବହୁତ ଭଲ ଲାଗିଥିଲା। ତାପରେ ଏଠି ମା ଗୌରୀଙ୍କ ପାଖରେ ମୁଁ କିଛି ଭିଡ଼ିଓ କରିପାରିନଥିଲି, ଯେହେତୁ ମୋବାଇଲ ଆଲାଉ ନଥିଲା। ତାପରେ ଆମେ ମନ୍ଦିରରୁ ଦର୍ଶନ ସାରି ବାହାରି ଆସିଥିଲୁ। ତା ସହିତ ମୁଁ ଗୋଟେ ଧୂପକାଠି ବି ନେଇ ଆସିଥିଲି। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ଖାଇବା ପାଖରେ। ଆଉ ମୁଁ ଏଠି ନେଇ ଆସିଛି ସୋୟା ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍। ଏଠି ଖାଇ ଦେଇକିରି ମୁଁ ଚାଲିଲି ସିଧା ଗୋଟେ ଫେମସ୍ ଗୁପଚୁପ୍ ପାଖକୁ, ଯେଉଁଟାକି ଇନଷ୍ଟାରେ ପୁରା ଭାଇରାଲ୍। ସେଠି ଗୁପଚୁପ୍ ଖାଇ ଘରକୁ ଫେରିଲୁ। ରହିଲି, ନମସ୍କାର, ରାଧେ ରାଧେ।